ତୁମ୍ଭେ ଶୁଣ ରଘୁ ସାଇଁ, ଅନେକ ଦିନରୁ ମୁଁ ଯେ ପଥ ଅଛି ଚାହିଁ। ନୟନ ସଫଳ ଆଜ ହୋଇଲା ମୋର, ନେତ୍ର ପଥେ ଦେଖି ମୁଁ ପ୍ରଭୁ ରଘୁବୀର। ବତ୍ସ ରାମଚନ୍ଦ୍ର, ତୁମକୁ ଆଜି ଦେଖିବା ମାତ୍ରେ ମୋର ଚକ୍ଷୁ ଦୁଇଟି ଆଜି ପବିତ୍ର ହେଇଗଲା। ବତ୍ସ ରାମଚନ୍ଦ୍ର, ପୂର୍ବରୁ ଏ କଥା ମତେ ଭ୍ରାତା କହିଥିଲେ। ବତ୍ସ ରାମଚନ୍ଦ୍ର, ପୂର୍ବରୁ ଏ କଥା ମତେ ଭ୍ରାତା କହିଥିଲେ। ସେ କଥା ଗୋଟିକ ମୁହିଁ, ସେ କଥା ଗୋଟିକ ମୁହିଁ ଦେଖିଲି ପ୍ରତ୍ୟକ୍ଷେ, ଦେଖିଲି ପ୍ରତ୍ୟକ୍ଷେ। ବତ୍ସ ରାମଚନ୍ଦ୍ର, ବେଦପତି ବ୍ରହ୍ମା ମତେ ପୂର୍ବରୁ ଏଇ କଥା କହୁଥିଲେ, ଏ ଲକ୍ଷ୍ମଣ ସୀତାଙ୍କୁ ସଙ୍ଗେ ଘେନି ରଘୁନାଥ ଅବଶ୍ୟ ପଥରେ, ଅବଶ୍ୟ ପଥରେ ଶିବେ ଦୈତ୍ୟର୍ଥେ, ଶିବେ ଦୈତ୍ୟର୍ଥେ। ବତ୍ସ ରାମଚନ୍ଦ୍ର, ପୂର୍ବରୁ ବେଦପତି ବ୍ରହ୍ମା ମତେ କହିଥିଲେ, ପ୍ରଭୁ ଗୋଲଖ ବିହାରୀ ନାରାୟଣ ମାନବ ରୂପରେ ଜନ୍ମ ଗ୍ରହଣ କରିବେ ଧରା ପୃଷ୍ଠରେ। ପିତୃ ସତ୍ୟ ପାଳିବା ନିମନ୍ତେ ଭାଇ ଭାରିଜାଙ୍କୁ ସଙ୍ଗତରେ ଘେନି ଛୁଟି ଆସିବେ ଏ ବନାନୀ ମଧ୍ୟକୁ, ଆଉ ରାକ୍ଷସ ରାକ୍ଷସୀ ମାନଙ୍କୁ ବିନାଶ କରି ଇଏ ନିରୀହ ଋଷି ମାନଙ୍କର ଭୟ ନିବାରଣ କରିବେ। ବାବା ରାମଚନ୍ଦ୍ର, କି ଆନନ୍ଦର ଦିନ ଆଜି ମୋର! ତୁମକୁ ଦେଖିବା ମାତ୍ରେ ପାପ ଚକ୍ଷୁ ମୋର ହୋଇଲା ପବିତ୍ର। ଏହା କହି ମୁନି ବର ହରଷ ହୋଇଲେ, ସେ ହୋଇଲେ। ଶ୍ରୀରାମ ଚରଣ ଧାଇ ସଦା ଶିବ ସେ ଦେବ। ବତ୍ସ ରଘୁବୀର, ମୁଁ ଆଜି ତୁମକୁ ଦେଖିବା ମାତ୍ରେ ବହୁତ ଆନନ୍ଦ ହୋଇଯାଇଛି ବାବା।
ମହର୍ଷି।
ବତ୍ସ ରାମଚନ୍ଦ୍ର।
ମହର୍ଷି, ଆପଣ ବୃଥାରେ ମୋର ପ୍ରଶଂସା କରୁଛନ୍ତି ମହର୍ଷି। ଆପଣ ହେଉଛନ୍ତି ସବୁଠାରୁ ଜ୍ଞାନବନ୍ତ ମହର୍ଷି। ମହର୍ଷି।